ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ଆଣ୍ଡ ଶ୍ରଦ୍ଧାସ୍ ୱାର୍ଲଡ଼କୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ପୋଇ ଆଉ ଚିଙ୍ଗୁଡ଼ି ଘାଣ୍ଟ। ମୁଁ ଏଠି ଚୁଙ୍ଗୁଡ଼ି ନେଇଯାଇଛି 500 ଗ୍ରାମ, ତାକୁ ଭଲକି ଧୋଇକିରି ହଳଦୀ ଲୁଣ ପକାଇ ଭାଜିକି ରଖିଦେଇଛି। ବାକି ପରିବାରେ ବାଇଗଣ, ଆଳୁ ତାକୁ ଛୋଟ ଛୋଟ କରି କାଟିକି ରଖିଛି। ପୋଇକି ଛୋଟ ଛୋଟ ପିସ୍ କରି କାଟିକି ତାକୁ ଧୋଇକି ରଖିଛି। ମସଲା ଅଦା ରସୁଣ ପେଷ୍ଟ କରିକି ରଖିଛି। ଏଠି ପୋଇ ଶାଗ ରଖିଦେଇଛି ଅଳ୍ପ କାଟିକି, ଛୋଟ ଛୋଟ କାଟ କରିକି ଧୋଇକିରି। ପିଆଜ ନେଇଛି 2ଟା, ତାକୁ ଚପ ଦେଇଛି। ଟମାଟୋ ନେଇଛି ଗୋଟେ, କଞ୍ଚା ଲଙ୍କା ଗୋଟେ, ତେଜପତ୍ର, ଗୁଜୁରାତି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। ତେଲ 4 ଟି ସ୍ପୁନ୍ ଆଡ଼୍ କରିଦେଲି। ଫୁଟଣ 1 ଟି ସ୍ପୁନ୍ ଆଡ଼୍ କରିଦେବେ। ଆଉ ଫାଷ୍ଟ କଟା ହେଇଥିବା ପୋଇଟାକୁ ଆମେ ଭଲକି କଷିଦେବା, କାହିଁକିନା ପୋଇଟା ଡ୍ରାଏ ହେଇଯିବ। ଆଉ ଭଲକି ଆପଣ ପୋଇଟାକୁ ପୁରା କଷିଦେବେ। ତେଲରେ ଭଲକି ଭାଜିଦେଲେ ସେ ପୁରା ଡ୍ରାଏ ହେଇଯିବ। ଏବେ ଆମେ ବାଇଗଣ ଆଳୁ ଯେଉଁ କାଟିକି ରଖିଥିଲେ ତାକୁ ପକେଇକି ଭଲକି କଷିଦେବା। ଏଥିରେ ଆପଣ ଅଲଗା ପରିବା ଆଡ଼୍ କରିପାରିବେ, ମୁଁ ଖାଲି ବାଇଗଣ ଆଳୁ ନେଇଛି ଏଥିରେ। ଏଟା ଭଲକି କଷିଦେବେ। ହେଇଗଲାଣି। ଏବେ ଆମେ ୟାକୁ କାଢ଼ିଦେବା। ଏବେ ମସଲା କଷିବା ପାଇଁକି ମୁଁ ଆଉ 2 ଟି ସ୍ପୁନ୍ ତେଲ ଆଡ଼୍ କରିଦେଲି। ତେଜପତ୍ର 2ଟା ପକାଇଦେବେ, ଗୁଜୁରାତି ଗୋଟେ, କଞ୍ଚା ଲଙ୍କା 2ଟା। ପିଆଜ ଏବେ ପକାଇଦେବା। ପିଆଜଟା ପୁରା ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ପିଆଜ ବ୍ରାଉନ୍ କଲର୍ ହେଇଗଲାଣି, ଏବେ ମସଲା ଆଡ଼୍ କରିଦେବା। ମସଲା ଖାଲି ସେମିତି ମୁଁ କଷିଦେଲି ପିଆଜ ରସୁଣର ସ୍ମେଲଟା ପଳାଇବା ପାଇଁ। ଏବେ ଆମେ ତା ଦେହରେ ସବୁ ଗୁଣ୍ଡ ଆଡ଼୍ କରିବା। ହଳଦୀ 1 ଟି ସ୍ପୁନ୍ ଆଡ଼୍ କରିଦେବେ। ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବେ। ଗରମ ମସଲା 1 teaspoon, chilli powder 1 teaspoon, curry powder 1 teaspoon, chicken masala 1 teaspoon, ଧନିଆ ପାଉଡ଼ର 1 ଟିସ୍ପୁନ୍, ଜିରା ପାଉଡ଼ର 1 ଟିସ୍ପୁନ୍। ଏବେ ଆମେ ତାକୁ ଭଲକି ମିକ୍ସ କରିଦେବା, ମସଲାକୁ କଷିବା। ମସଲାକୁ ଭଲକି କଷିବେ ଯେମିତି ମସଲାରୁ ତେଲ ଛାଡ଼ିବ ଆଉ ମସଲା କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଏବେ ଟମାଟୋ ଆଡ଼୍ କରିଦେବା। ଏବେ ଆମେ ତା ଦେହରେ ଯେଉଁ ପୋଇ ଆଉ ପରିବା ତାକୁ କଷିକି ରଖିଥିଲେ ତାକୁ ଆଡ଼୍ କରିଦେବା। ପରିବାଟାକୁ ଭଲକି ପକେଇକି କଷିଦେବେ।
ଏବେ ଆମେ ତା ଦେହରେ 1 ଗ୍ଲାସ୍ ପାଣି ଦେଇକି ପରିବାଟାକୁ ସିଝିବା ପାଇଁ ଛାଡ଼ିଦେବା 10 ମିନିଟ୍। 1 ଗ୍ଲାସ୍ ପାଣି ଦେଲି। ଭଲକି ମିକ୍ସ କରିଦେବେ। କରିବା ପାଇଁକି 10 ମିନିଟ୍ ଛାଡ଼ିଦେବା। ଏବେ ଭଜା ହେଇଥିବା ଚୁଙ୍ଗୁଡ଼ିକି ଆମେ ଆଡ଼୍ କରିଦେବା। ଚୁଙ୍ଗୁଡ଼ି ପକାଇଦେଲେ, ପକାଇ ସାରିକି ଆକୁ ଆଉ 10 ମିନିଟ୍ ପୁଣି ଛାଡ଼ିଦେବା ସିଝିବା ପାଇଁ। ଏବେ ମୁଁ କାଟିକି ରଖିଥିବା ପୋଇ ଶାଗକୁ କିଛି ଆଡ଼୍ କରିଦେଉଛି। ଶାଗଟା ସିଝିବା ପାଇଁ ଆମେ 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ପରିବା ସବୁ ସିଝିଗଲାଣି ଆଉ ଚୁଙ୍ଗୁଡ଼ି ପକାଇଥିଲି, ଚୁଙ୍ଗୁଡ଼ି ବି ସିଝିଗଲାଣି। ମୁଁ ଏବେ ତାକୁ ଆମେ କାଢ଼ିବା। ରେଡ଼ି ହେଇଗଲା ଆମର ଚୁଙ୍ଗୁଡ଼ି ଆଉ ପୋଇ ଘାଣ୍ଟ। ଦେଖନ୍ତୁ କେମିତି ଦେଖାଯାଉଛି। ଆପଣମାନେ ନିଜେ ଘରେ ବନାନ୍ତୁ ଏବଂ କମେଣ୍ଟ କରିକି କୁହନ୍ତୁ କେମିତି ହେଇଛି। ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଏବଂ ସେୟାର କରିଦେବେ। ରହୁଛି, ନମସ୍କାର।